ବିଶ୍ଵ ଶ୍ରମିକ ଦିବସରେ ଦୁର୍ଘଟଣାରେ ଜଣେ ଶ୍ରମିକର ମୃତ୍ୟୁ, କ୍ଷତିପୂରଣ ଦାବିରେ ବିଜୁ ଏକ୍ସପ୍ରେସ ୱେ ଅବରୋଧ। କଳାହାଣ୍ଡି ଧର୍ମଗଡ଼, 1/5/2025 ତାରିଖ ବିଶ୍ଵ ଶ୍ରମିକ ଦିବସରେ ଦୁର୍ଘଟଣାରେ ଆଜି ଜଣେ ଶ୍ରମିକର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ବ୍ଲକ ବେହେରା ବିଜୁ ଏକ୍ସପ୍ରେସ ୱେ ଛକରେ ଆମ୍ବୁଲାନ୍ସ ଧକ୍କାରେ ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଛଞ୍ଚାଣବାହିଲି ଗ୍ରାମର ପଞ୍ଚାୟତ ଅନ୍ତର୍ଗତ ରାବଣଗୁଡ଼ା ଗ୍ରାମର ଗଣ୍ଡାରାମ ଗୋପାଳ, 28 ବର୍ଷ, ପ୍ରତିଦିନ ବେହେରାସ୍ଥିତ ରବି ବିଶିଙ୍କ ହୋଟେଲକୁ କାମ କରିବାକୁ ଆସନ୍ତି। ଆଜି ମଧ୍ୟ ସକାଳେ ସେ ଆସୁଥିବା ବେଳେ ମୁଖ୍ୟ ଛକରେ ଡାବୁଗାଁରୁ କଣ୍ଟାବାଞ୍ଜି ଗାଡ଼ି ମରାମତି ପାଇଁ ଯାଉଥିବା ଏକ ଆମ୍ବୁଲାନ୍ସ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଉକ୍ତ ଆମ୍ବୁଲାନ୍ସର କର୍ମଚାରୀ ମୃତକଙ୍କୁ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଛାଡ଼ି ଚାଲିଯାଇଥିଲେ। ପରେ ଖବର ପାଇ ପରିବାର ଲୋକେ, ସମାଜସେବୀ, ସ୍ଥାନୀୟ ଜନତା କ୍ଷତିପୂରଣ ଦାବିରେ ବେହେରା ଏବଂ ପର୍ଲା ବ୍ରିଜଠାରେ ରାସ୍ତା ଅବରୋଧ କରିଥିଲେ। ପରିବାର ଲୋକେ, ପରିବାର କହିଲେ ତାଙ୍କ ବୃଦ୍ଧା ମା, ସ୍ତ୍ରୀ ଆଉ ଛୋଟ ଛୁଆ, ସେ ହିଁ ପରିବାରର ସାହା ଭରସା। ଏଣୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲା ପରେ ପର୍ଲାଠାରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ପହଞ୍ଚି ମୃତକଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 20,000, ହରିଶ୍ଚନ୍ଦ୍ର ଯୋଜନାରୁ 3000, ତାଙ୍କ ସ୍ତ୍ରୀଙ୍କୁ ବିଧବା ଭତ୍ତା ସହ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ପ୍ରଥମରେ ଆପଣଙ୍କର ପରିଚୟ ଦେବେ, ନା କ'ଣ?
ଧମନା ଗୋପାଳ।
କେନ୍ ଗାଁ?
ରାବଣଗୁଡ଼ା, ଚଞ୍ଚାଳ ରାବଣଗୁଡ଼ା।
ଆଜି କେନ୍ ଲାଗି ଷ୍ଟ୍ରାଇକ୍ କରିଛନ୍ ସାର୍ ଏଇଟା?
ଏଟା ଆଜ୍ଞା, ଏଟା ଭୋର 5ଟାରୁ ଆମର ଭାଇଟା ଯାଉଥିଲା କାମ କରି, କୁଲି ମଜୁରୀ କାମ କରି।
କେନ୍ ଯାଉଥିଲା ଏଇଟା?
ଏଟା ବେହେରାକୁ ଆସିଥିଲା ଆଜ୍ଞା ଗାଁରୁ, ଯେ ଛକରେ ସେ ଆମ୍ବୁଲାନ୍ସଟା ପିଟି ଦେଲା।
ତାପରେ?
ତାପରେ ସେଟା ଆଜ୍ଞା, ସେ ଆମ୍ବୁଲାନ୍ସଟା ଆସିକରି ଆଜ୍ଞା ପିଟି ଦେଲା। ପିଟି ଦେଲା ପରେ ସେ ଆମର ଭାଇଟା ଖରାପ ହେଇଗଲା ଆଜ୍ଞା, ସେ ଗଣ୍ଡାରାମ ଗୋପାଳ ବଲବାଟା। ତ ଆମ୍ବୁଲାନ୍ସ ପିଟି ଦେଲା ସେଟା। ଏବେ ସେ ତାର ଡେଡ୍ ବଡି ପର୍ଲା ହସ୍ପିଟାଲରେ ପଡ଼ିଛେ। ଆମେ ଆସିକରି ଲିଗେ ଏଇଟା ରାସ୍ତା ଚୁକ୍ କରୁଛୁ।
ଯେ ମୃତ୍ୟୁବରଣ କରିଛନ୍, ତାଙ୍କର କିଏ କିଏ ଅଛନ୍ ବର୍ତ୍ତମାନ?
ତାଙ୍କର ଅଛନ୍ ବେଲେ ତାର ମା ଗୋଟେ ଅଛେ, ତାର ମା ବି ବିଧବାଟା, କେନ୍ କମାବା ଲୋକ ନି। ତାପରେ ତାର ଆର୍ ଭଉଣୀ ଗୋଟେ ବି ଅଛେ, ତାପରେ ତା କନ୍ୟା ଅଛି।
ପିଲା ଛୁଆ?
ଛୁଆ ଗୋଟେ ଅଛେ, ଗୋଟେ ଛୁଆ ହେଇଛେ, 9 ମାସ ହେଇଛେ ତାକେ ଛୁଆକେ।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ ଏଥିରେ କ୍ଷତିପୂରଣ ଚାହୁଁଛୁ ଆଜ୍ଞା।
ସାର୍, ଆଜି ଯେନ୍ ଆପଣ ରାସ୍ତା ଅବରୋଧ କରିଛନ୍, ତାର ମୂଳ ଉଦ୍ଦେଶ୍ୟ କାଣା ରହିଛି ସାର୍? କାଣା କହିବେ ତାର ଉପରେ?
ମୂଳ ଉଦ୍ଦେଶ୍ୟ କହିଲେ ଦେଖୁନ୍, ରାବଣଗୁଡ଼ା ଗ୍ରାମର ଗଣ୍ଡାରାମ ଗୋପାଳ ବୋଲିକରି ଜଣେ ଦିନ ମଜୁରିଆ ହୋଟେଲରେ କାମ କରିବା ପାଇଁ ବେହେରା ଆସୁଥିଲା। ଭୋର ସମୟରେ ନବରଙ୍ଗପୁର ପଟୁ ଗୋଟେ ଆମ୍ବୁଲାନ୍ସ ଆସିକରି ବେପରୁଆ ଭାବରେ ତାଙ୍କୁ ଆକ୍ସିଡେଣ୍ଟ କଲା। ସ୍ପଟରେ ହିଁ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଦାୟିତ୍ୱହୀନ ଭାବରେ ସେ ଡେଡ୍ ବଡ଼ିକି ଆଣିକରି ପର୍ଲା ହସ୍ପିଟାଲରେ ଛାଡ଼ି ଦେଇକରି, ଦୁଃଖର ସହିତ, କେତେ ଦୁଃଖର ବିଷୟ, ଡେଡ୍ ବଡ଼ିକି ଛାଡ଼ି ଦେଇକରି କାହାକେ ନି ଜଣାଇକରି ସେ ଫେରାର ମାରିଗଲା। ରୋଜଗାରକ୍ଷମ ପରିବାରରେ ସେ ଜଣେ ଏକା, ତାର ମା ଅଛି, ତାର ସ୍ତ୍ରୀ ଅଛି, 9 ମାସର ଛୁଆ ଅଛି। ଏ ରେଡ଼୍ କ୍ରସ୍ରୁ କି ଲିଆ ଖାଇଲା ଭଳିଆ 5-10 ହଜାର ଟଙ୍କା ଆମର ଡିମାଣ୍ଡ ନେଇ ଆଜ୍ଞା। ପରିବାରର ସ୍ଥାୟୀ ପ୍ରତିକାର, ତାର ପରିବାର କେନ୍ତା ପ୍ରତିପୋଷଣ ହେବା, ସେଥିପାଇଁ ଆମେ ସରକାରକେ ଆବେଦନ କରୁଛୁ, ପ୍ରଶାସନକେ ଆବେଦନ କରୁଛୁ। ଆଉ ଏଟାକେ ଯଦି ଗୁରୁତ୍ୱର ସହିତ ନେବେ, ଆମର ଏ ଆନ୍ଦୋଳନଟା ଜାରି ରହିବ।
ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ରାସ୍ତା ଅବରୋଧ କରିଛନ୍, କେନ୍ ଲାଗି କରୁଛନ୍ ସାର୍ ଆଜି?
ସାର୍, ରାବଣଗୁଡ଼ାର ଗଣ୍ଡାରାମ ଗୋପାଳ, ସେ ନିତାନ୍ତ ଗରିବ ଲୋକ। ପ୍ରତିଦିନ ବେହେରା ଗୋଟେ ହୋଟେଲରେ କାମ କରିବା ପାଇଁ ସେ ଯାଉଥିଲେ। ତ ଆଜିର ଘଟଣା, ଭୋର 5-6ଟାରେ ସେ ଯାଉଥିଲା, ଆହୁରି ଆମ୍ବୁଲାନ୍ସ 108 ତାକେ ମାରିକରି ପୁରା ସେ ଡେଡ଼୍ ବଡ଼ିକେ ଧରିକରି ଆମର ପର୍ଲା ହସ୍ପିଟାଲରେ ଆଣିକରି ଛାଡ଼ିକରି ସେ ପଲେଇଗଲା। ଆମେ ଶୁଣିବାକେ ପାଇଲୁ ସାର୍, ସେ ଡେଡ଼୍ ବଡ଼ିଟା ପର୍ଲାରେ ଅଛି। ଆଉ ତାର ଆହୁରି କିଏ ନେଇ ନା, ତା ଗୋଟେ ଛୁଆ ଗୋଟେ ଅଛେ, ତା ମା ଗୋଟେ ଅଛେ, ଆହୁରି ତାର କନ୍ୟା, ତା ସ୍ତ୍ରୀ ଗୋଟେ ଅଛି। ତାଙ୍କର ଭରଣ ପୋଷଣ କରିବା ପାଇଁ ଆହୁରି ଦୁନିଆରେ ଆର୍ କିଏ ନେଇ ନା, ମାତ୍ର ସେ ଗୋଟେ ଆଜ୍ଞା। ତ ତାର ଲାଗି ସେ ତାଙ୍କର ଉତ୍ତରାଧିକାରୀ ଯେନ୍ମାନେ ତିନି ଜଣ ଅଛନ୍, ତାଙ୍କର ସ୍ଥାୟୀ ବ୍ୟବସ୍ଥା କରବାର୍ ଲାଗି ସରକାରକେ ଆମେ ଜଣାଉଛୁ, ଆହୁରି ଇଏ ରାସ୍ତା ଅବରୋଧ କରୁଛୁ। ଯଦି ସ୍ଥାୟୀ ବ୍ୟବସ୍ଥା ନ କରବା ବୋଲେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରି ରହିଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚିଲେ ନା କି?
ପ୍ରଶାସନ କୋକସରା ପୋଲିସ ଆସିକରି ହସ୍ପିଟାଲରେ ଅଛି, ଡେଡ୍ ବଡି ପାଖରେ ଅଛି। ତାଙ୍କେ କହିଲୁ ଆମେ ଡେଡ୍ ବଡି ନେବା ପାଇଁ ଆମେ ଚାହୁଁଛୁ ଆଉ ରାସ୍ତା ଅବରୋଧ କରୁ। ସେ କହିଲା ଯେ ଆମେ ଆଉ ଛାଡ଼ି ନେଇ ପାରୁ। ଯେତେବେଳେ ପୋଲିସ ଆସିଲେ ବୋଲେ ଆମେ ଛାଡ଼ି ନେଇ ପାରୁ ବୋଲି କହିଲେ।
ଯଦି ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆନିଯାଏ କ୍ଷତିପୂରଣ, ତାହେଲେ ଆପଣ କାଣା କରିବେ ପରବର୍ତ୍ତୀ?
ଏଇଟା ଏବେ ଅବରୋଧ କରି ରହିଥିବ ନିର୍ଦ୍ଦିଷ୍ଟ କାଳ ପାଇଁ।